ତ
କାଲି ଯୋଉ ଥିଲା ନା ବାସି ମାଂସ, ସେଇଟା ମୁଁ ଖାଇଛି। ମତେ ଭାରି ବାସି ପସନ୍ଦ।
ବାସି ପସନ୍ଦ। ଓ ଚିଆ, ତୁ କଣ ଖାଇଛୁ?
ଭାତ ଆଉ ଡାଲି।
ସମୁଦ୍ର ଖାଲି ଖାଇବା ଚିନ୍ତା। ପିଜାଟା କୁଆଡେ ଗଲା ବେ?
ଏ, ମୁଁ ତ ଦେଖି ପାଇନି ସକାଳୁ, କୁଆଡେ ଗଲା?
ଆଉ ଟିକେ ଫୋନ ଲଗଉନୁ ଟିକେ।
ନଗା।
ତୁ କଣ ଫୋନ ଆଣିଛୁ ନା କଣ ଲୁଚେଇକି?
ମୁଁ ବି ଗୋଟେ ଆଣିଛି ରେ ଟାଙ୍ଗୁରା ମୋବାଇଲ, ହେଲା ନା? ମୋ ବାପା ମୋବାଇଲଟା ମୁଁ ନେଇ ଆସିଛି, ମୋ ବାପା ଖୋଜି ଯାଉଥିବେ। ଏଇଟା ଦେଖୁନୁ।
ସେ ମୁଁ ଗୋଟେ ଆଣିଛି ଓପୋ ମୋବାଇଲ।
ତୁ ବି ଜାଣିଛୁ?
ହଁ, ଏଇ ଦେଖୁନୁ।
ଓହୋ, ତା ନଗେଇବା ଆଉ ଟିକେ ହଉ। ଦେଖ ରେ ଟାଙ୍ଗୁରା, ମୁଁ ଫେସବୁକ୍ ଚାଟିଂ କରିଥିଲି ଗୋଟେ ଝିଅ ସହିତ। ଦେଖ ମତେ କଣ କହିଛି, ଦେଖ। କହିଲା କଣ ମତେ ଚପଲ ପିଟିବ। ଦେଖ ଦେଖ ଏଟା।
ମୁଁ ଟିଉସନ ଗଲା ଖାଲି ଚାଟିଂ କରୁଛି ବା ଯାଇକି ଘରେ ବସିକି।
Good morning sir.
Good morning sir.
No, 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 no.
ଓ ପିଲେ, ହେଲା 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 ହେଲା, ବସ ବସ ବସ।
ସାର୍, ଆମେ ବସୁଛୁ।
ଆରେ ଛୁଆ ଆଜିକାଲି କଣ ହେଲେଣି, କଣ ନାହିଁ କଣ ଲେଖୁଛନ୍ତି ଯେ ପାନପତ୍ର ଚିତ୍ର ବନେଇକି ପାଠ ପଢତେ ଆସନ୍ ନା କଣ କରୁଛନ୍ତି? ଦେଖ ଦେଖ, ଏ ସାରା ସବୁ ନଷ୍ଟ ହେଇଗଲେ। ଆଚ୍ଛା ବାବା, ଉଠିଲ ଟିକେ, କେତେ ସୁନ୍ଦର ଲେଖୁଛ। ଆରେ ବାପା, ଏଠି ଇଟା ନାହିଁ, ଇଟା ଲେଖ ଲେଖ ଲେଖ। ହଁ, ଆମେ ତମେ ତ ସବୁ ପ୍ରଥମରୁ ପୁରା ନଷ୍ଟ ହେଇଯାଉଛ। କି ଷଷ୍ଠରୁ ନଷ୍ଟ ହୁଅନି, ତମେ ପ୍ରଥମରୁ ପୁରା ନଷ୍ଟ ହେଇଯାଉଛ। ଇଟା ଲେଖିଦେଲୁ, କାହା ପାଇଁ ଲେଖୁଥିଲୁ କହିଲୁ ବାପା? କାହା ପାଇଁ ଲେଖୁଥିଲୁ କହ? ହାଁ, କାହା ପାଇଁ ଲେଖୁଥିଲୁ? ହାଁ?
ସାର୍, ମୁଁ ଲିଜା ପାଇଁ ଲେଖୁଥିଲି।
କହିଲୁ, ଲିଜା ପାଇଁ ଲେଖୁଥିଲୁ? ହାଁ ହାଁ, ଲିଜା ପାଇଁ ଲେଖୁଥିଲୁ, ଲିଜା ପାଇଁ ଲେଖୁଥିଲୁ, ଲିଜା ପାଇଁ, ଲିଜା ପାଇଁ, ହାଁ? ଲିଜା ପାଇଁ। ଆବେ ମୋବାଇଲ ଗୋଟେ ଆଣିଛୁ, ପାଠ ପଢତେ ଆସୁଛୁ ନା ମୋବାଇଲ ଧରତେ ଆସୁଛୁ? ହାଁ, ବାପା ପାଖରେ ଆଜି ଯାଇ କହିବି ତୁ କଣ ଲେଖୁଛୁ, କଣ ମୋବାଇଲ ଧରିକି ଆସୁଛୁ ଏଠି, ପାଠ ପଢତେ ଆସୁଛୁ ନା କଣ କରତେ ଆସୁଛୁ? ହାଁ, ଆଜି ତ ବାପାକୁ ଦେଖେମ, ତ ବାପାକୁ ମୋବାଇଲ ସିଲଟରେ କଣ ଲେଖିଛୁ ଦେଖେନ। କହିଲା ମୁଁ ଲିଜା ପାଇଁ ଲେଖୁଥିଲି। ହେଁ, ହଉ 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 ହଉ, ବ ବ ବ ବ ବସ। ଆରେ ତମ ବାପ ପୁଅଙ୍କର ସଦାବେଳେ ଲେଟ୍, ଆଉ ତମେ ବୁଢ଼ା ହେଲଣି, ତମେ ପ୍ରଥମଟା ପାସ୍ କରିପାରୁନ, ଠିକ୍ ଟାଇମ୍ରେ ଆସିପାରୁନ, ପୁଅକୁ ପିଟୁଛ। ହାଁ, କେତେ ଭଲ ପିଲାଟା ସିଏ, ତମେ ତ ପାସ୍ କରିପାରୁନ ପ୍ରଥମଟା, ବୁଢ଼ା ହେଲଣି, ଆଉ ସିଏ କ'ଣ ପାସ୍ କରିବ? ଆଉ ଲେଟ୍ କରି ଆଣିଛ ତାକୁ, ଖାଲିଟା ପିଟୁଛ ପିଲାଟାକୁ।
ବାପା, ଆଜି ତୁ ମତେ ପିଟିବୁ ତ ମୁଁ ତୋତେ ପିଟିବି। ଯେ ପ୍ରଥମ କ୍ଲାସ ପଢିଲୁଣି, ଏ ତୋ ସାଙ୍ଗ ସବୁ ସ୍କୁଲ ଯାଉଛନ୍ତି, ସାଙ୍ଗ ପିଟୁଛୁ କଣ ମତେ କହନ୍ତୁ? ସାର୍ କଣ କଲେ ଜାଣିପାରିଲେନି?
ମୁଇଁ ସବଳ ଷେଣ୍ଢଟା, ତୁ ଦୁର୍ବଳ ବାଛୁରୀଟା। ଉଠ ଉଠ ଉଠ।
ଆବେ ବୁଢ଼ା ହେଲୁଣି, ଛୁଆଙ୍କୁ ମାରିକି ଫେରେ ଆଗକୁ ଆଉଛୁ। ଗୋଟେ ପ୍ରଥମଟା ପାସ୍ କରିପାରୁନ, ଆଁ, ପ୍ରଥମ ପାସ୍ କରିପାରୁନ, ଛୁଆମାନଙ୍କୁ ମାରିକି ଆସୁଛୁ ଆଗକୁ।
ସାରେ, ମତେ ଟିକେ ଅଟା ଶିଖେଇ ଦିଅନ୍ତୁ, ଟିକେ ଭୁଲ ହେଇଯାଉଛି।
ବାପା, ତୋଟା କଣ ଏମିତି?
କୋଉ ଭଳିଆ ହେଇଥାନ୍ତା କି ଆଉ? ଏଟା କଣ ଅ ଭଳିଆ ଦେଖା ହଉନାହିଁ?
ନା ବାପା, ଅ ଭଳିଆ ଦେଖା ହଉନାହିଁ।
ଏଟା ଆଜିକାଲି ଦୁନିଆରେ ଷ୍ଟାଇଲ ଚାଲୁନ କି?
ଷ୍ଟାଇଲ ଛଡଉଛି, ପ୍ରଥମଟା ପାସ୍ କରିପାରୁନ ତ ଷ୍ଟାଇଲ ଛଡଉଛୁ, ଷ୍ଟାଇଲ ଅ ଲେଖୁଛୁ ନାଇଁ ତୋର। ମତେ ତୁ ମାରୁଛୁ? ହଁ, ପ୍ରଥମଟା କଣ ପାସ୍ କରିପାରୁନୁ, ତୋତେ କହିଲା ବେଳକୁ ତୁ ମତେ ମାରୁଛୁ, ମାଷ୍ଟରକୁ ଆସିକି ମାରୁଛୁ ଠେଙ୍ଗା ଧରିକି। ତୋ କଥା ବୁଝୁଛି, ରହ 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 ରହ। ତ ଆଜି ତ ପିଠିରେ ଯଦି ନ ଫୁଲେଇ ଦେମି, ତ ଚମଡ଼ା ଆଜି ନ କାଟିଦେମି ଆଜି। ତୋ ବାଡ଼ରେ ତତେ ପିଟିମି, ଏ ବାରଟା ମୋର ଛୋଟ ପଡୁଛି, ତୋ ବାଡ଼ରେ ତତେ ପିଟିମି। ବ ବ ବ ବ।
ଆର ରୂପ ଆମେ ଦେଖିନଥିଲୁ ରେ ଆଜି।
ଆଉ ଦେଖିଦବା ଆଉ କଣ।
ଦେଖିଦବା।
ବାପା ଜଣେ ସାର୍ଙ୍କ କତିରେ ମଲା, ସାର୍ ଆଜି ରାଗି ଆଉଛନ୍ତି, ପିଟିକି ଆଜି ମାରିଦେ।
କି ଭୁଲ କନି ରେ ଶୁଆ, ମାଷ୍ଟର ଭାବୁଟା ଆଜି ମଲା ମଣିଷ। ଆଉ ସେ ବାହାଦୁର ଦେଖେଇ ଯାଇ ଶୁଆ ଡେଇଁ ପଇନି ଶୁଆ, ମଲା ଆଜି। ଏ ଭଗବାନ ରକ୍ଷା କର।
ଏ ସାଇଡ ହେଇଯା, ଆଜି ତା କଥା ବୁଝୁଛି, ବୁଢା କଥା ଆଜି ବୁଝୁଛି, ସାଇଡ ହେଇଯାଅ।
ସାର୍, ବାପା ପିଟନା ସାର୍। ସାର୍, ଛାଡ଼ିଦେ ସାର୍, ବାପା ମରିଯିବ ସାର୍, ବୁଢା ଲୋକଟା। ସାର୍, ଛାଡ଼ିଦେ ସାର୍।
ତୋ କଥା ରଖିକି ତୋ ବାପାକୁ ଆଜି ଛାଡ଼ି ଦଉଛି, ହେଲା?
ହଁ ସାର୍।
ହଉ ହଉ, ମନ ଦୁଃଖ କରନା। ତୋ ବାପା ଯୋଉ କାଣ୍ଡ କରିଛି ତାକୁ ମାରିଦବା କଥା। ହଉ ହଉ, ଏବେ ପ୍ରେଜେଣ୍ଟ ପକେଇବା। Roll number 1।
Present sir.
Roll number 2।
Yes sir.
ମୁଁ ଆସିଛି ସାର୍।
ସାର୍।
ଅଛି ଦିଦି।
ଦିଦି କଣ ଡାକୁଛି ଇଏ ସାର୍ଙ୍କୁ ଦିଦି?
ହଉ, ରୋଲ ନମ୍ବର ଟଙ୍କା ସଇଲା, ଏବେ ପାଠ ପଢେଇବା। ହଉ, ଦେଖିବା କିଏ କଣ ଶିଖିକି ଆସ କହିବ ସବୁ। ଆଚ୍ଛା ପିଲା, କହିଲ ଆମ ଜିଲ୍ଲା କୋଉଠି? ହାତ ଟେକିଛନ୍ତି। ସାର୍, ମୋ ପିଲାରା କେତେ ଭଲ। ମୁଁ କହୁଥିଲି ଆମ ପିଲା କିଛି ଶିଖିନାହାନ୍ତି। ଯାହା ହଉ, ଏତେ ଜଣ ତ ହାତ ଟେକିଛନ୍ତି। ଦେଖିବା ଟିକେ ଉତ୍ତରଟା ଦେଇଆ ଶୁଣିବା।
ସାର୍, ଆନନ୍ଦପୁର।
ସାର୍, ନୂଆଗଡ଼ ସାର୍।
ମଛାଳ।
ଭଲ ଆନ୍ସର ଦେଲ ମତେ। ଆ ବଢିଆ ପାଠ ପଢୁଛ। ମଛାଳ, ସିଏ କହୁଛି ଆନନ୍ଦପୁର, ସେ କହୁଛି ନୂଆଗଡ଼। ଏଥର ଦେଖିବା ରାଜ୍ୟ ପଚାରିବା, ଦେଖିବା କଣ ଉତ୍ତର ଦଉଛ। ଦେଖିବା ରାଜ୍ୟଟା ପଚାରିବା। ଦେଖିବା ପିଲେ, କହିଲ ଆମ ରାଜ୍ୟର ନାଁ କଣ?
ସାର୍, ଜଳସୁଆ ସାର୍।
ଆଜ୍ଞା, ନଈ ଛଣପୁର।
ଆଜ୍ଞା, କୁଟା ସଣପୁର।
ଉତ୍ତରଟା ବି କହିପାରିଲନି। ଧିକ୍ ଧିକ୍, ମୋ ମାଷ୍ଟର ପଣିଆ ଧିକ୍। ତମ ଏତିକି ଉତ୍ତର କହିପାରୁନ, ଆଉ ତାହେଲେ ତମେ ପାଠ କଣ ପଢିବ? ମୁଁ ସେ କଥା ଭାବୁଛି। ମୁଁ ଭାବିଥିଲି ଏତେ ଜଣ ଠେକିଛନ୍ତି ହାତ। ଆରେ, ଏ ବୁଢାଟା କଣ ଏମିତି ଅ ଲେଖିଛି? ଆଉ ମାଡ଼ ଭୁଲିଗଲାଣି ବୋଧେ। ଆଉ ତାକୁ ଅ ଶିଖେଇମି ଏଇନା। ପୁଅ ପାଖରୁ ସେ କି ଅଟା କେମିତିଆ ହେଲା? ଆଉ ତତେ କାଇଁ ମାରିମି।
ଅଟା ଶିଖିନେ ପାଠ ପଢୁଛି ଗୋଟେ। ଅଟା ଶିଖିନେ ଗୋଟେ ପାଠ ପଢୁଛି। ଏଇ ଦେ ଧ ଲେ ଖଡ଼ି ଧ। ନେ ମଡା। ଏମିତି ସବୁ ଅ ଲେଖନ୍ତି? ହବୁନି ହେଲେ ଆପାତି ହବୁନି। ଅଣ୍ଡା ଖାଇ ଖାଇ ଅଟା କି ଅଣ୍ଡା ଭଳିଆ କରିସାରିଲୁଣି। ନେ ବାପା, ଭାଜି ଖାଇବୁ ନେ ଘରେ ନେ। ବାବା, ତୁ କାଇଁ ଭାଜି? ବୋଉ କହିବି ଭାଜି ଦବ, ଖାଇବୁ ତୁ।
ଯାହା ହେଲା ହେଲା, ଆଉ ଆଜି ଅଣ୍ଡା ଦେବେ ନା?
ସେଇ ଅଣ୍ଡା ଖାଇକି ଆଜି ପ୍ରଥମ ଟିକେ ପାସ୍ କରି ପାରୁନୁ।
ଆରେ ଶକ୍ତି, ଆଜି ମୁଁ ନାଁରେ କହିବୁ ନା ମତେ ସାର୍ ଗୋଟେ ଅଣ୍ଡା ଦେବେ?
ହଁ, ମୁଁ ନିହାତି କହିମି। ସାର୍, ଆଜି ଅଣ୍ଡା ମିଳିବ ନା?
ତମେ ତ ସବୁବେଳେ ଖାଲି ଅଣ୍ଡା କଥା, ପାଠ ଦିଗ ଅକ୍ଷର ପଢୁନ, ଖାଲି ଅଣ୍ଡା ଖାଇବା ପାଇଁ ପଳେଇ ଆଉଛ ନୁହେଁ କି? ପାଠ ପଢେଇଲା ବେଳକୁ କହିପାରୁନ, ଭୁଲ ଭାଲ କରୁଛ, ଖାଲି ଅଣ୍ଡା ଆଜି ଦେବେ ନା ସାରେ।
ମୁଁ ଗୋଟେ କଥା କହିମି, ଆପଣ କହିବେ ନା?
ହଁ, ନିହାତି କହିମି, କାହିଁ କହିମିନି, ନିହାତି କହିମି। ପଚାର ପଚାର।
ପ୍ରଥମ ଶ୍ରେଣୀରେ ପଢୁଛି। କଣ ସାର୍ କହିଲେ, କହିଲାନି ଏଇନା ଲକଡାଉନ ହେଇଯିବ, ଆଉ ଅଣ୍ଡା ତ ଖାଇପାରିବାନି, ଆଉ ଆଗରୁ ଆଉ ଗୋଟେ ଦେଇ ଦେଇଥିବେ ଏକ୍ସଟ୍ରା, ଖାଇଦେମି ଘରେ ବସିକି।
ଖାଲି ଅଣ୍ଡା ଅଣ୍ଡା ହଉଛୁ। ଯଦି ଅଣ୍ଡା ତତେ ଦେଇଦେମି ତୁ ପାଠ ପଢିବୁନି। ସେ ବୁଢା ସମୟରେ ତୁ ଯାଇ ଖାତାରେ ସେ ଅଣ୍ଡା ଲେଖିବୁ, ଆଉ ଅ ଲେଖିପାରିବୁନି, ଅଣ୍ଡା ବନେଇବୁ। ଆମ ଘର କାନ୍ଥରେ ବି ତୁ ଅଣ୍ଡା ବନେଇଦେବୁ। ସେଇଟା ପାଇଁ ମୁଁ ସରକାରଙ୍କୁ କହିକି ଅଣ୍ଡା ବନ୍ଦ କରିଦେଇଛି। ପିଲାମାନେ ଖାଲି ଅଣ୍ଡା ଲେଖୁଛନ୍ତି ସିଲଟା ମାନଙ୍କରେ। ଏବେ ଆଉ ଅଣ୍ଡା କାହାକୁ ଦେମିନି।
ସାର୍ କୋଉଦିନ ଅଣ୍ଡା ଦେଲେଣି କିରେ?
ହବନି ସାର୍, ଆଉ ପାଠ ମୋ ଦ୍ୱାରା ହବନି ସାର୍, ସମ୍ଭାଳି ହଉନି, ମୁଁ ଯାଉଛି ସାର୍।
ଆଉ ମୂର୍ଖ, ଆଉ ପାଠ ସାଠର ନାଁ ନାହିଁ। ବାପ ପୁଅ ପଳେଇ ଆସନ୍ତି, ଖାଲି ଅଣ୍ଡା ଲେଖୁଛନ୍ତି। ସେ ପୁଅ ଗୋଟେ କଥା କହିଲା ବେଳକୁ ବାପ ମାନେ ନାହିଁ, ବାପ ପିଟୁଛି ପୁଅକୁ। ହଉ ଯା।
ସାର୍, ଯାହା କହୁଛୁ ହଉ, ମତେ ଦିଟା ଅଣ୍ଡା ଦେବେ।
ଆରେ ମୁଁ କଣ କୁକୁଡ଼ା, ମୁଁ ତମକୁ ଅଣ୍ଡା ଦେମି? ଆଉ ସ୍କୁଲରୁ ଦିଟା ନେଇଯିବ ଗଲା ବେଳକୁ। ବୁଢା ହେଲେଣି, ଖାଲି ଅଣ୍ଡା ଖାଇବା ପାଇଁ ତ ଏତେ ଟକ ଟକ ମରିଯିବୁ ତ ଅଣ୍ଡା ଖାଇବା ନାହିଁ। ଅଣ୍ଡା ଖାଇ ଖାଇ ତ ପ୍ରଥମ ପାସ୍ କରିପାରୁନି, ସିଲଟରେ ଅଣ୍ଡା ଲେଖୁଛୁ।
ଏ ମାଷ୍ଟର, ଝିଅ ପଟେଇ ଜାଣିଛୁ? ତୁ ତ ଖାଲି ପାଠ ପଢେଇବୁ, ଆଉ ପଟାପଟି ଟିକେ ଶିଖ।
ତତେ ସବୁ ଡାକୁଥିବେ ତୁ ପଟାପଟି କରିବା ପାଇଁ, ତୋ ରୂପରୁ ଜଣା ପଡୁଛି। ବୁଢା ହେଲୁଣି, ତତେ କୋଉ ଝିଅ ତତେ ପଟୁଛନ୍ତି ଦେଖିଆ ମତେ ଟିକେ କହିବୁ।
ଏଠି ଝଗଡ଼ା ହେଲାଣି ଦେଖୁଛନ୍ତି ତି? ଏ ପିଲା କତିକି ଯାଇଥିନି, ମତେ ଦେଲେ।
ଝଗଡ଼ା ଲାଗୁଛନ୍ତି, ସେମାନଙ୍କର ପାଠ ଅଧିକ ହେଇଯାଇଛି ବୋଧେ। ଆରେ ଦେଖିଆ, ଏକ ଦୁଇ ଦେଖିଆ ଡାକିଲ। ଏ ବୁଢାକୁ ଛାଡିକି, ବୁଢା ମୋ ମୁଣ୍ଡ ଟିଣ କସାଇଲାଣି। ତମେ ବୁଢାକୁ ଛାଡିକି ଅନ୍ୟମାନେ ସବୁ ଏକ ଦୁଇ ଦେଖିଆ ଡାକିଲ ଦେଖିଆ।
1, 10, 40, 2, 5, 40, 1, 40, 40 ସାରେ।
15,
ପାଠ ହେଇଯାଇଛି। ଆଉ ତମ ଘରେ ରଖିତେ ଜାଗା ନଥିବ, ପାଠ ଏତେ ପଢୁଛୁ, କୋଉଠି ରଖୁଛୁ ପାଠ ଗୁରା ଦେଖିଆ ବୁଢା କହିଲୁ ରେ।
ଆରେ ମୋ ବାପା ଗୋଟେ ବେଗ ଆଣିଥିଲା, ସେଟାରେ ପଡିକି ଆଉ ଗୋଟେ ଅଖା ରଖିଥିଲେ ସେଟାରେ, ଆଉ ଆମ ଘର ଯୋଉ ଗଡରେଜ ଅଛି ସେ ଭିତରେ ବି ରଖିଛି, କେତେ ରଖିଛି ଆଜ୍ଞା।
ଆରେ ତୋର ବହୁତ ବୁଦ୍ଧି ତାହେଲେ, ତୁ ଏତେ ପାଠ ରଖିଛୁ। ଆରେ ପିଲେ ଦେଖିଆ, ତୁ କହିଲୁ ଆମ ଗାଁରେ ଭଦ୍ର ଲୋକଙ୍କ ଦିଟା ନାଁ କହିଲୁ ଦେଖିଆ।
କେତେ ପାଠ ପଢୁଛୁ?
ଆଜ୍ଞା, ଭଦ୍ରଲୋକ ତୁମେ ଚିହ୍ନିନ, ଆମ ଗାଁ ରାହୁଲ ଆଉ ଗୁଲୁରୁ ସି ବବୁଲୁ, କେତେ ଭଦ୍ରଲୋକ ଅଛନ୍ତି।
ଆଚ୍ଛା, ତୋ ସାମ୍ନାରେ ମୁଁ ବସିଛି, କଣ ମୁଁ ଅଭଦ୍ର ନା ତୋ ବାପ ଅଭଦ୍ର? ଆଁ?
ପୁଅ, ମତେ ଏତେ ଦଉନୁ ପାଠ, ମୁଁ
ମୋ ବାପା ରାଗିବେ, ମତେ ମାରିବେ ପୁଣି। ମୁଁ ତତେ କୁଆଡେ ଦେମି ପାଠ? ମୋ ପାଠ ମୋର ବହୁତ ଅଛି, ମୁଁ ତତେ ଦେମି ନାହିଁ।
ତା ତ ହେଲା ହେଲା, ଆଉ କଣ ସାର୍ କଣ କହିଲେଣି ପଳେଇବେ ବୋଲି। ଆଉ ଯାହା ତାଙ୍କ ଅଣ୍ଡା କଥାଟା କହିଦିଏ, ମତେ ଦେବେ ବୋଲି କହିଥିଲେ ଦିଟା।
ଏଠି ଖସି ପଳେଇ ଆସିବା ବାବୁରେ, ନହେଲେ ସା ମାରିଦେବେ ପିଟିକି। ଆଉ ଅଣ୍ଡା ନାହିଁ ନା, ଅଣ୍ଡା ମୁଁ ଆଣୁନି, ସବୁ ବିକିକି ଖାଇଦଉଛି। ଆଉ ଏ ଛୁଆମାନଙ୍କୁ ମିଛଟା ଏନେ କହିଦଉଛି। ଆଉ ପିଲେ, ତମେ ଥ, ମୁଁ ଅଣ୍ଡା ଧରିକି ଆସିଛି। ତମେ ଏଇଠି ବସ, ମୁଁ ଯାଉଛି ଅଣ୍ଡା ଧରିକି ଆସୁଛି।
ଆରେ ବବୁଲୁ, ସାର୍ କଣ ଏତେ ହେଲେ ସମୟ ହେଲାଣି ଆସୁନାହାନ୍ତି?
ଅଣ୍ଟା ପିଟି ଦେବା ଯଦି ଅଣ୍ଡା ନ ଦିଅନ୍ତି, ମାଷ୍ଟରଟା ମଜାଉ।
ଆରେ ବବୁଲୁ, ଠିକ କହୁଛୁ, ଆଜି କଣ୍ଟା ପିଟିବା ସାରଙ୍କ ଚେୟାରରେ। ଅଣ୍ଡା ଦଉନାହାନ୍ତି, ସବୁବେଳେ ମିଛ କଥା କହିକି ପଳଉଛନ୍ତି।
ବାଗେଇକି ପିଟ ମାଷ୍ଟରଟା, ଯେମିତି ଆଜି ବସିଲା
ହଁ ବବୁଲୁ, ବାଗେଇକି ପିଟିମି। ସା ମାଷ୍ଟର ଆଜି ମଲା।
ହଁ, ଠିକ ଭଲ।
No, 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 no.